ନା, ଶୁଣନ୍ତୁ, ଶୁଣନ୍ତୁ, ନା।
ଆମେ ଆସିଗଲୁ ଫ୍ରେଣ୍ଡସ୍ ମୋବାଇଲ ଦୋକାନ, ଯୋଉଟା କେସିବିଏମ୍ ପାଖରେ ଏଇ ଦୋକାନ। ତ ପପି ଭାଇ ନାମରେ ସମସ୍ତେ ଜାଣିଥିବେ ବି। ତ ଆଜି ମତେ ନୂଆ ମୋବାଇଲ କିଣିବାର ଅଛି, ତ ମୁଁ ଆସି ପହଞ୍ଚିଗଲି ଫ୍ରେଣ୍ଡସ୍ ମୋବାଇଲ ଦୋକାନରେ।
କୁହନ୍ତୁ ମ୍ୟାଡ଼ାମ, କ'ଣ ହେଇଛି?
ଗୋଟେ ମୋବାଇଲ ନେବାର ଥିଲା।
କେତେ ପ୍ରାଇସ୍ ଭିତରେ ଦବା, କେତେ ରେଞ୍ଜ ଭିତରେ ଦବା?
ଗୋଟେ ଦେଖୁନ, ଯୋଉଟା ଯୋଉ କ୍ୟାମେରା ଟିକେ ଗୋଲ ଗୋଲ ଥିବ।
କ୍ୟାମେରା ଗୋଲ ଗୋଲ ହେଲେ ଆପଣଙ୍କର ଏଇଟା ଭିଭୋରେ ଆସିବ, Y300 ଡେମୋଟା ଦିଅ। ଭିଭୋ Y300 ଡେମୋଟା ଦିଅ, Y29।
କ୍ୟାମେରାଟା ମୁଁ ଦେଖାଯିବ।
ଏଇଟା ଆସିବ ଗୋଟେ ଗୋଲ କ୍ୟାମେରା ଆପଣଙ୍କର, F27 ଆସିବ।
ଏଇଟାର ମୋ ମୁହଁ ଆସିବ ନା ଭଲ?
ହଁ, ମୁଁ କ୍ୟାମେରା 50 ମେଗା ପିକ୍ସେଲ।
ଏଇଟା କଣ ଏମିତି ଚିପିଲା ବେଳକୁ କିଛି ହଉନି?
ଏଟା ଡମି ଫୋନଟା ଅଛି, ସେଥିପାଇଁ କିଛି ହଉନି। ତାର ଅରିଜିନାଲ ଫୋନଟା ହେଲେ ଖୋଳ ଭିତରେ ଏଟା ଖାଲି ଦେଖିବା ପାଇଁ ହେଇଛି।
ଡମି ମାନେ? ଏଟା ମାନେ ଖାଲି ଦେଖ।
ଆଜ୍ଞା।
ଆଉ ତମେ ଏଇରକମ ଦେଖେଇଦବ, ଆମେ ଯେତେବେଳେ ନବୁ, ଯଦି ଏଇରକମ ଖରାପ ପଇଲା, ୟା ଭିତରେ ଏଇରକମ ଥିବ ଡମି?
ନାଇଁ, ଏଟା ଦେଖିବା ପାଇଁ ହେଇଛି। ଏଇଭଳିଆ ଏକୁରେଟ ଆସିବ ମୋବାଇଲ, କିନ୍ତୁ ସେଟା ଫଙ୍କସନ କରୁଥିବ, ଏଟା ଫଙ୍କସନ କରିବନି। କ୍ୟାମେରା ଭଲ ଅଛି ଏଥିରେ।
ଆଉ ତ ହେଟା ତ ଖୋଳ ଭିତରେ ରଖୁଛ, ସିଏ ଫଙ୍କସନ କରୁଛି ବୋଲି ଆମେ କେମିତି ଜାଣିବୁ?
ଆପଣ ଚେକ୍ କରିକି, ଆମେ ଦେଲା ବେଳେ ଆପଣ ଯେତେବେଳେ ଜିନିଷ ନେବେ, ଆମେ ଚେକ୍ କରିକି ଦବା। ଆପଣ ଚଲେଇକି କ୍ୟାମେରା ଫଟୋ ଉଠେଇକି ଦେଖିକି ନେବେ।
ଆଉ ଏଟା ଚାଲୁନି କି?
ଏଟା ଡମି ଫୋନଟା ଅଛି। ଏଟା ଖାଲି ଦେଖିବା ପାଇଁ।
ଓ, ଏଟା ଖାଲି ଆମେ ଦେଖିବୁ।
ୟାଠାରୁ ବଡ ବଡ ଗୋଲ ନାହିଁ ନା?
ନାଇଁ, ୟାଠୁ ବଡ ଆସିବ, ୟାଠୁ ଛୋଟ ଗୋଲ ଆସିବ।
ୟାଠୁ ବଡ ଗୋଲ
ମାନେ ମୁହଁଟା ଏତେ ବଡ ବଡ ଦେଖାଯିବ ନା ମାନେ ଯେମିତି?
ନା, ମୁହଁ ଆପଣଙ୍କର ଯେମିତି କ୍ୟାମେରାରେ ଆସେ ନର୍ମାଲି, ସେମିତି ଆସିବ ସ୍କ୍ରିନରେ। ଆପଣ ଯେତେ ପାଖ ଦୂର କରିବେ, ସେଇ ଅନୁସାରେ ଆପଣଙ୍କ ମୁହଁ ଛୋଟ ବଡ ହବ।
ଜୁମ୍ କଲେ ଜୁମ୍ ହବ, zoom zoom out, zoom out ହବ।
ଏଟା 10x ପର୍ଯ୍ୟନ୍ତ ଜୁମ୍ ହେଇପାରିବ ଆପଣଙ୍କର।
ଆମକୁ କଣ ଖାଲି ଏଇଆକୁ ଦେଖିବ ନା ତୁ କଣ କହୁଛୁ, କୋଉଟା ନବା?
ସେ ଗୋଲ ବାଲା ଦେଖୁନ।
ଗୋଲ ବାଲା ହେଲେ
ଗୋଟେ ବଡ ସାଇଜ, ଓହୋ, ଯୋଉ ବଡ ଗୋଟେ ଥାଏ ନା?
ବଡ ଗୋଲ ଯୋଉଟା ବଡ ଥାଏ। ଏଟା
ସବୁ ଯୋଉ ଏଇଟା ଯୋଉ ଆଇଫୋନ ନା?
ନା, ଏଟା ଓପୋର ଅଛି, ଆଇଫୋନ।
ଆଉ ଗୋଟେ ଯୋଉ ସେଉ ତା ପଛ ପଟରେ ଥାଏ, ଯୋଉ ଖଣ୍ଡିଆ ହେଇକି?
ସେଇଟା ହଉଛି ଆପଲ ଫୋନଟା। ସେଇଟା ଆପଲ ଫୋନଟା, ଏଟା ଓପୋର ଅଛି।
ଓହୋ, ଆଉ ସେଇ ଆପଲ ଫୋନ ଆମକୁ ଦେଖଉନ ଗୋଟେ।
ଆପଲ ଫୋନ ଆମ ପାଖରେ ଷ୍ଟକ୍ ନାହିଁ। ଆପଣଙ୍କର ଆପଣଙ୍କର ଏଇ ବଡ କ୍ୟାମେରା ଦରକାର ନା?
ସେ ଯୋଉ ଖଣ୍ଡିଆ ହେଇକି ତ?
ହଁ।
ବଡ କ୍ୟାମେରା ତ ସେଇଟା ଦେଇଛି, ଆପଣ ନିଅନ୍ତୁ, କ୍ୟାମେରା ଭଲ ଆସିବ।
ଆଉ ଦଉନୁ ସେ ଟିକେ ତା ଖୋଳଟା ଆମେ ଟିକେ ଦେଖୁ।
ଏଇଟା ଆସିବ।
ଓଜନ ଅଛି ତମେ ତ ଏଇଟା ସବୁ ଏଟା କଣ କୁହନ୍ତି, ଡେମୋ?
ଡେମୋ ଫୋନ କୁହନ୍ତି ସେଟାକୁ।
ଡେମୋ ଫୋନ ଦେଇଦବ, ପୁଣି ଅସଲି ଜାଗାରେ ନକଲି ଦେଇଦବ, ଆମେ ସେଟାକୁ ଜାଣିପାରିବୁନି।
ଓପୋର ନାହିଁ କି ଥାଇ?
କୋଉଟା?
ଓପୋର ସେଇ ଯୋଉ ଖୋଳ
ଏ ଖୋଳ।
ହଁ, ତ ଏଇରକମ ଘଣ୍ଟେ ପର୍ଯ୍ୟନ୍ତ ଦେଖେଇବ।
ଖୋଳ ଦେଖିଲେ
କଣ କିଛି ନାହିଁ ଆଙ୍କର।
ନା, ରିଚାର୍ଜ।
ଏଇଟା ତ ଛୋଟ, ଏଇଟା ବଡ ଦେଖା
ଏଟା ଖୋଳ ଭିତରେ ଅଛି ନା, ଖୋଳଟା ତା ଭିତରେ ଚାର୍ଜର ଅଛି, ତାର ସବୁ ଗାଇଡ ଅଛି, ସେଥିପାଇଁ ସେଟା ବଡ ଦେଖାଯାଉଛି। ଏଇ ମୋବାଇଲ ଦେଖୁନାହାନ୍ତି, ଇଏ ଆସିବ, ବଡ କ୍ୟାମେରା ଆସିବ ଏଇ ଖୋଳରେ। ଇଏ ବି କ୍ୟାମେରା ଭଲ ଆସିବ ଆପଣଙ୍କର।
ହଁ, ପଢୁଛନ୍ତି।
ଏଟା କଣ? ଏଟା ତ ଏତିକି ହାଲକା, ଏଟା ଏତେ ୱେଟ୍।
ଏ ଭିତରେ ଚାର୍ଜର ଅଛି, ତା କଭର ଅଛି, ସେଥିପାଇଁ ସେଟା ୱେଟ୍ ଅଛି। ଏଟା ଖୋଳ, ଏଟା ଫାଙ୍କାରେ ଅଛି, ଏଟା ଖୋଳ ଭିତରେ ଅଛି, ୱେଟ୍ ରହିବନି।
ମତେ ଏଇନା ୟେଲୋ କଲରଟା ଦେଖାଉନ।
ହଁ, ୟେଲୋ କଲର ଏଇଟା ଦେଖ, ଏଇଟା ଲେଟେଷ୍ଟ ଅଛି ଏବେ, ରିଏଲମିର 14X। ଇଏ ବି ସେଇ ଗୋଲେଇ ବଡ କ୍ୟାମେରା ଆସିବ ଆପଣଙ୍କର।
ଏଟା କଣ ରିଏଲମିର 14X?
ଆଜ୍ଞା।
ଏଟା 14X।
ହଁ।
14X, ପାଠ ସାଠ ପଢିନ।
14X। ଆରେ ଗୋଟେ ଏକ୍ସ ଏମିତି କରିଦଉଛି, ଆଉ ଏଟା 7 ଭଳିଆ ଦେଖା ହଉଛି, ମୁଁ କେମିତି ଜାଣିବି?
ଏଇ ମୋବାଇଲଟା ନିଅ। ଏଇ ମୋବାଇଲଟା ଭଲ ଅଛି। ଏଟା ପାଣିରେ ବୁଡେଇଲେ ବି ଆପଣଙ୍କର କିଛି ଖରାପ ହବନି ମୋବାଇଲ।
ଆମେ ଯଦି ଖୋଲି ଖାଲି ସବୁ ପାଣିରେ ବୁଡେଇ ଦେବୁ?
ପାଣିରେ ବୁଡେଇଲେ ବି କିଛି ପ୍ରୋବ୍ଲେମ ହବନି।
ଆମେ ଗାଧେଇଲା ବେଳେ ତାର ଇଏ
ଆଉ ଏଇ ଯୋଉ କଳାଟା ଯୋଉ?
କଳାଟା ଏଟା ଭିଭୋରେ ଆସିବ, ଭିଭୋରେ ଆସିବ କଳାଟା। ଆଜ୍ଞା।
ସେଟା ଏଟା ବି ସେଇ ପାଣିରେ ବୁଡେଇ ଦେଲେ କିଛି ହବନି?
ନା, ଏଟା ପାଣି ବର୍ଷା ମର୍ଷା ପଡିଲେ ଇଏ କିଛି ହବନି, କିନ୍ତୁ ଇଏ ପାଣି ବାଲ୍ଟିରେ ବୁଡେଇଲେ ଇଏ ଖରାପ ହେଇଯିବ। ଇଏ ଖରାପ ହବନି ପାଣି ବାଲ୍ଟିରେ ବୁଡେଇଲେ, ନା।
ଏଇଟା କଣ ନା ଭଲ, ଆମର ଯେତେବେଳେ ଆମର ସେ ଯୋଉ କେନାଲର ପାଣି ଅଛି, ଯେତେବେଳେ ନା ଭିଡିଓ ସୁଟ କଲେ ତଳେ ପକେଇ
ମୋବାଇଲ ଦେଖନ୍ତିନି, ମୋବାଇଲ ଦେଖନି, ଏଇଟା ଦେଖ, ଜାଣିପାରିବ। ମୋବାଇଲ ଏଗୁଡ଼ା ସବୁ ଖୋଲିକି ଦେଖନ୍ତିନି।
ଆମେ ଜାଣିବୁ କେମିତି?
ସେଟା ଦେଖ, ଦେଖିଲା ପରେ ତାପରେ ଆମେ କହିବୁ ଯେ ମୋବାଇଲ ଖୋଲିଲେ ଖୋଲିବୁ ଏ ମୋବାଇଲ।
ଆମେ ସିନା ଜାଣିପାରିଲେ, ଏଟା ତ ହାଲକା ଦେଖାଯାଉଛି, ଏଟା
ଏଟା ଡେମୋ ଦେଖିବା ପାଇଁ ସାମ୍ପଲ ସେଟ୍।
ଏମିତି ଦେଖେଇ ଦଉଛ।
ଏଟା ସାମ୍ପଲ ସେଟ୍ ଦେଖିବା ପାଇଁ।
ଇଏ ଠାରୁ ଗୋଲ ବଡ
ଆମେ ତମେ ଦେଖେଇବ ଗୋଟେ, ପୁଣି ଯଦି ଦେଖିଦେଲା ବେଳକୁ ଦବ
ଏଇଟା ଗୋଲ ଅଛି, ଏଇଟା ଦେଖୁନ।
ଇଆରି ଭଳିଆ ଇଆରି ଭଳିଆ ବଡ ବଡ ଗୋଲ ସିନା ଆଉ
ଗୋଟେ।
ନା, ଏଇଟା ଦେଖୁନ, ତାର ଟିକେ ତ ଭଲ ଗୋଲ ଅଛି, ବଡ ବଡ।
ନା, ଇଆରି ଭଳିଆ ଚାରିଟା ଦରକାର ଆମର। ଏ ଦିଟା ଅଛି, ଆଉ ଦିଟା ଦରକାର।
ଆଉ ଦିଟା ତାର ସେମିତି ଆସିବ, ଯାହା କ୍ୟାମେରା ଆସିବ ସେଇଭଳିଆ ଆଉ।
ଖାଲି କହିଦଉଛ, ପୁଣି ତା ଜାଗାରେ ତାହାଟା ଥିବ ନଥିବ, ପୁଣି ସାଙ୍ଗେ ସାଙ୍ଗେ ଆସିକି କହିଦଉଛ ଏଟା ଏଇଟାର ଦେଖାଅ, ସେଟାର ଦେଖାଅ।
ଆପଣ ନିଅନ୍ତୁ।
ଆମେ ସିନା ମୋବାଇଲ ଦେଖିନେ ନବୁ, ଆମେ ମୋବାଇଲ ନ ଦେଖିକି ନେଇକି ପଳେଇବୁ ନା?
ନା, ସେମିତି ମୋବାଇଲ ଖୋଲି ହବନି। ଆପଣ ପେମେଣ୍ଟ କରନ୍ତୁ ଫାଷ୍ଟ, ତାପରେ ମୋବାଇଲ ଖୋଲିକି ଚଲେଇକି ଆପଣ ଭଲ ମୋବାଇଲ ନେଇକି
କି କଥା? ତମେ ବା ହଉଛି ଦେଇଛ, ମୋର ଏଇଟା ପସନ୍ଦ ହେଇଗଲା।
ଆଜ୍ଞା।
ଏଇଟା ପସନ୍ଦ ହେଇଗଲା, ମୋ ମୋବାଇଲ ଟା ମୁଁ ଦେଇ ଦଉଛି।
ଏଇଟା ଦେଇଦଉନୁ, ଆମେ ବା ବସିବା।
ଏଇଟା ନେଇଯାଅ, ମୋର ଏଇଟା ପସନ୍ଦ ହେଇଗଲା, ମୁଁ ନେଇକି ଯାଉଛି।
ସେମିତି କେମିତି ହବ?
ଆରେ ତମେ ଅଫର ଛାଡିଥିଲ ବା,
ଖାଲି
ଛାଡିଥିଲ।
ପୁରୁଣା ମୋବାଇଲ ହଉଛି ଚେଞ୍ଜ କରିକି ନୂଆ ମୋବାଇଲ ନିଅନ୍ତୁ।
ସେମିତି ହେଇପାରିବନି ଆଜ୍ଞା। ଏ ମୋବାଇଲର ପ୍ରାଇସ୍ ଯେତେ ଟଙ୍କା ହବ, ତାକୁ ଆଉ ପଇସା ଦବାକୁ ପଡିବ ଆପଣଙ୍କୁ ସେଇ ମୋବାଇଲ।
ସେଟା ତ ତମେ ଡାକିନ।
ସେଇଟା ତମେ ଡାକୁନ। ଯେତେବେଳେ ଆନାଉନ୍ସ କର, ଏଡେ ବଡ ଲଗେଇ ଦଉଛ, ମାଇକି ଲଗେଇ ଦେଇକି ଗାଁ ସାରା ବୁଲଉଛ, ଆମେ ଗାଁକୁ
ତମେ ତ ସେଟା ବି କହିଲ ଯେ ହଉଛି ପୁରୁଣା ମୋବାଇଲ ହଉଛି ଚେଞ୍ଜ କରିକି ନୂଆ ମୋବାଇଲ ନିଅନ୍ତୁ।
ସେମିତି ହେଇପାରେନି। ଏ ମୋବାଇଲ ଆପଣଙ୍କର 4000 କି 5000 ହବ, ସେ ମୋବାଇଲ ଆସିକି 17,000 18,000।
ଆଉ ତମେ ସେଇଟା କହିଲନି, ମୋ ବୋଉ ମାରିବ, ମୋ ବୋଉ କହିଛି ଏଟାକୁ ହଉଛି ଚେଞ୍ଜ କରିକି ଯାଇକି ଏଇଟା ଗୋଟେ ଭଲ ମୋବାଇଲ ନେଇକି ଆସିବ।
ନା ନା, ଆପଣ ଘରେ ଯିଏ ଜାଣିନା ଶୁଣିନା ଲୋକ ଅଛନ୍ତି, ତାଙ୍କୁ ନେଇକି ଆସନ୍ତୁ। ସିଏ ଜାଣିଥିବେ, ତାଙ୍କୁ ବୁଝେଇକି ଆମେ ମୋବାଇଲ ଦବୁ। ସେମିତି ହେଲେ ଆପଣଙ୍କୁ ଆହୁରି ପେମେଣ୍ଟ ଲାଗିବ।
ଆମର ଗୋଟେ କେନାଲ ଅଛି, ଯଦି ସେ ଏତେ ପୋଖରୀରେ ଏରକମ ସହିତ ମୁଁ କିଛି ହବନି ତ?
କିଛି ହବନି।
ତମେ କଣ ମୋବାଇଲ ନବ ପାଣିରେ ବୁଡେଇବ ନା କଥା ହେଇକି ମୋବାଇଲ ନବ?
ଆଉ ତମେ ପା କହିଲ ଏଇଟା ହଉଛି ପାଣିରେ ବୁଡେଇଲେ
ତମେ କହୁଛ ପାଣିରେ
ତାର ପାଣିର ତାର ୱାଟର ରେଜିଷ୍ଟାଣ୍ଟ ଅଛି।
ଆଉ ଯଦି ମୁଁ ଭିଡିଓଟେ କରିମି, ମୁଁ ଯଦି ପାଣିରେ ଡେଇଁବାର ଥିବ, ଗୋଟେ ପୋଜ ନେମି, ଏଟା ହେଇପାରିବ ତ?
କି ଆମେ ଯଦି କେନାଲ ଭିତରେ ଆମେ ଯଦି ମାଛ ଫାଛ ଆମେ ବି ଦେଖିବୁ, କାହିଁ କହିଛ ପାଣିରେ
ଯଦି ସମୁଦ୍ରର ଭିଡିଓ ଦେଖାଉନ ନା?
ସିଏ ଅଲଗା, ସିଏ ହଉଛି ପାଣି, ସିଏ କ୍ୟାମେରା ଅଲଗା।
ମାଛ ଯଦି ଡେଉଁଥିବ।
ସେ ସମୁଦ୍ର ବୁଡିକି ଯୋଉ କ୍ୟାମେରା କରୁଛନ୍ତି, ସିଏ କ୍ୟାମେରା ଅଲଗା।
ତମେ ପା କହିଲ ଏଟା ପାଣିରେ ବୁଡେଇ ପାରିବ।
କହୁଛ
ନା, ପାଣିର ବୁଡେଇବ, ହଁ ଠିକ ଅଛି। ସେମିତି ପାଣିରେ ବୁଡେଇବ, ସାଙ୍ଗେ ସାଙ୍ଗେ ପାଣିରେ ବୁଡେଇବ, 2 ମିନିଟ୍ 3 ମିନିଟ୍ ଅଛି ଉଠେଇ ଆଣିବ। ସେମିତି ନାହିଁ ଯେ ଘଣ୍ଟା ଘଣ୍ଟା ପାଣିରେ ବୁଡିକି ତାକୁ ଭିଡିଓ କରିବ, କଣ କରିବ, ସେଟା ସେମିତି ହବନି।
ଆମେ ଗାଧେଇବୁ, ଆମେ ବି ପାଣିରେ ବୁଡେଇ ଗାଧେଇବୁ।
ଅନ୍ୟ କିଛି ନାହିଁ, ତମେ ନବ, ତମ ପାଣିରେ ବୁଡେଇବ, ତମ ରିସ୍କ ନା ସେଟା।
ନା, ତମେ କହୁଛ, କିନ୍ତୁ ତମ କଥା ତ ଠିକ ରହୁନି। ତମେ କହିଲ ପାଣିରେ ବୁଡେଇଲେ କିଛି ହବନି।
ପାଣିରେ ପଡିଗଲା, ସଡନ ହାତରୁ ଆକ୍ସିଡେଣ୍ଟାଲି ପଡିଗଲା, ତାକୁ ଉଠେଇକି ୟୁଜ କରିପାରିବେ। ତମେ ଜାଣି ଜାଣି ପାଣିରେ ବୁଡେଇକି ଖରାପ କରିବ, ସେଟା ତ
ତମେ ବୁଝେଇ ଦଉନା, ମୁଁ
ସେଟା ତାହେଲେ ହେଇପାରିବନି।
ନା ନା, ସେମିତି ହେଇପାରିବନି। ସେଟା ଜଷ୍ଟ 15 ମିନିଟ୍ 20 ମିନିଟ୍ ପାଣିରେ ବୁଡିଗଲା।
ହଉ ଠିକ ଅଛି, ମୋର ଏଇଟା ପସନ୍ଦ ହେଇଛି ଆଉ ମୁଁ ଏଇଟା ହିଁ ନେଇଛି, ଦେ ଏଇ ନେ।
ବର୍ଷାରେ ଉଦା ଏ ମୋବାଇଲଟା କଣ କରିବ?
ଏଟା କଣ ଏକ୍ସଚେଞ୍ଜ କରିବ?
ହଁ।
ଆପଣ ବା କହୁଛନ୍ତି।
ଏଟା ଏକ୍ସଚେଞ୍ଜ କଲେ 4000 ଟଙ୍କା ହବ। ସେ ମୋବାଇଲ ପ୍ରାଇସ୍ ହଉଛି 17,000 ଟଙ୍କା।
ଆଉ ବା ଅଫର ପା ହଉଛି ଛାଡ଼ିଥିଲେ ଯେ ପୁରୁଣା ମୋବାଇଲ ଛାଡିକି ନୂଆ ମୋବାଇଲ ନିଅନ୍ତୁ।
ଅଫର ଦିଆଯାଏ। ଅଫର ଦିଆଯାଏ ଯୋଉ କହିଲ, ଅଫର ଦିଆଯାଏ ଏକ୍ସଚେଞ୍ଜ ମୋବାଇଲ, ଯାହାର ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରାଯାଏ, ସେମିତି ନାହିଁ ଯେ ହଁ, ଏଟା ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରିବା ତମର, ଏଟା ଏକ୍ସଚେଞ୍ଜ କଲେ 4000, ଆଉ ରେଷ୍ଟ ପଇସା ସେଟା ଦବ।
ଏଇଟା ଆମର ପୁରୁଣା ମୋବାଇଲ ଏକ୍ସଚେଞ୍ଜ
ତମେ ଏଡେ ଏଡେ ଆନାଉନ୍ସ କରୁଛ, ମାଇକି ରଖୁଛନ୍ତି।
ସେଟା ତ ସେଟା ତ ତମେ ଡାକିନ।
ସେମିତି ରଖାଯାଏନି, ସେମିତି ରଖାଯାଏନି।
ଆଉ ତାହେଲେ ଅଫର କେମିତି ହେଲା?
ଅଫର ବା ଏଇଟା ଏକ୍ସଚେଞ୍ଜ ମୋବାଇଲ। ଏଇ ମୋବାଇଲଟା କଣ ଧର ପୁରୁଣା ହେଇଛି, ଘରେ ପକେଇ ଦେଇଥାନ୍ତା, ପଡିଥାନ୍ତା।
ତମେ କହିଲେ ପୁରୁଣା ମୋବାଇଲ ହଉଛି ଚେଞ୍ଜ କରିକି ନୂଆ ମୋବାଇଲ ନିଅନ୍ତୁ। ଆଉ ମୁଁ ପୁରୁଣା ମୋବାଇଲ ଆଣିକି ନନେ ନାଇଁ, ସେଟା ପଇସା ଦିଅ, ମୁଁ ପଇସା କୋଉଠୁ ଆଣିବି?
ପଇସା ଏଟା
ଏଇଟା ତ ବୋଉ କହିଲା ମାନେ ମୋ ବୋଉ ମାରିବ।
ତମେ ଗୋଟେ କାମ କର, ଘରକୁ ଯାଅ, କାହାକୁ ନେଇକି ଆସିବ, ଜାଣିଲା ଶୁଣିଲା ଲୋକକୁ ନେଇକି ଆସିବ।
ତା ମାନେ କଣ ତମକୁ ଆମ ଅଜଣା ଲୋକ ଭଳିଆ ଦେଖା?
ଭାଇ ଭାଇ କିଏ ଅଛନ୍ତି?
ତମେ ତ ଯେମିତି କଥା କହୁ, ତମେ ତ ଯେମିତି ପାଠ ସାଠ ପଢିଲା ବେଳେ ତ ତମେ କଥା କହୁନ। ତମେ ତ ଆସି କ୍ୟାମେରା ବୁଝିବ, ଗୋଲ ଗୋଲ କ୍ୟାମେରା, ଏଡେ ଏଡେ ବୋଲ ତ କଣ କରିବ?
ଆଉ ତମେ ଏଇଟା କେମିତି କହିଲ ପାଣିରେ ବୁଡେଇ ଦେଲେ ଆଉ କିଛି ହବନି?
ଆମେ ଜାଣିନୁ
ପୁଣି ଆମେ କହିଲା ବେଳକୁ
ନେଇ ପାଣିରେ ବୁଡଉନ। ପାଣିଲ ତମେ ନେଇକି ପାଣିରେ ବୁଡାଅ, କିଛି ନାହିଁ।
ତା ମାନେ କଣ ଆମେ ପାଠ ପଢିନୁ?
ତମେ ତ ଯୋଉଟା କଥା କହୁଛ, ସେଗୁଡା ପାଠ ସାଠ ପଢିଲା ବେଳେ କଥା କହୁନ।
ପାଣିରେ ବର୍ଷାରେ ଓଦା ହେଇଗଲେ ହବ, ଆପଣ ନେଇ କହିବେ କେନାଲ ବୁଡେ।
ନା, ବିହେଭ ଠିକ ନାହିଁ। ଆଉ ତମର ଗୋଟେ ବିହେଭ ଆକ୍ଚୁଆଲି ଠିକ ନାହିଁ।
ସେଟା
ଆମର ଗାଁ ବୋଲି ଆମେ କେନାଲ ଗାଧେଇବୁ।
ଆମେ ଫ୍ରେଣ୍ଡସ୍ ମୋବାଇଲ ହଉଛି ଭଲ ଷ୍ଟାଫ ରହୁଛନ୍ତି, ଭଲ କଥାବାର୍ତ୍ତା, ତମର ତ ବିହେଭ ଠିକ ନାହିଁ।
ଶୁଣନ୍ତୁ ମ୍ୟାଡାମ, ଇଏ 4000 ଟଙ୍କା ହବ, ଆପଣ ଆଉ ତେର ହଜାର ଟଙ୍କା ଆଣନ୍ତୁ, ଏ ମୋବାଇଲ ନେଇପାରିବେ।
ତମେ ମିଛ କଥା କହୁଛ।
ଖାଲି ସେମିତି
କେମିତି ତମେ ଏଠି ତ ତମେ ମିଛରେ ପରିଣତ ହଉଛ। ପୁରୁଣା ମୋବାଇଲ ନେଇକି ନୂଆ ମୋବାଇଲ ଦବ କହିଲେ, ପୁଣି ସାଥେ କହୁଛ ପଇସା ଦିଅ, ଏଇଟା 4000। ମୁଁ ଏଇଟା ତମରି ଦୋକାନରୁ ନେଇଥିନି 15,000 ର, ପୁଣି ଏଇ ସାଥେ ଏଇଟା 4000।
ଇଏ ଭ୍ୟାଲୁ, ମାର୍କେଟ ଭ୍ୟାଲୁ କମିଗଲାଣି। ଇଏ ବର୍ତ୍ତମାନ ଆପଣଙ୍କୁ 3 4 ହଜାର।
ଆଉ ପୁଣି ଏଇଟା ନେଇକି ଆଉ ଟିକେ ଯାଇକି ହେଇଠି ବୋଧେ ଏଇଠିକି ପଳେଇ ଆସିନେ, ପୁଣି ତ ଏଇଟା ହଉଛି ଇଏ ହେଇଯିବ।
ନା।
ତମେ ରଖ, ମୁଁ ଯାଉଛି।
ନା, ସେମିତି ହବନି ଆଜ୍ଞା। ମ୍ୟାଡାମ ଶୁଣନ୍ତୁ।
ନା, ପୁରୁଣା
ନାଇଁ, ନାଇଁ, ଦିଦି ମତେ ଅଟକେଇଲେଣି।
ଶୁଣନ୍ତୁ, ସେମିତି ହବନି। ଆପଣ କିଏ ଚିହ୍ନା ଜାଣିଲା ଶୁଣିଲା ପିଲା ଅଛନ୍ତି, ଭାଇ ଅଛନ୍ତି, ନେଇକି ଆସନ୍ତୁ।
ତମେ କହିଛ ପୁରୁଣା ମୋବାଇଲ ଦେଇକି ନୂଆ ମୋବାଇଲ ନିଅନ୍ତୁ।
ସେମିତି ଇଏ ଡିସକାଉଣ୍ଟ ଇଏ ଡିସକାଉଣ୍ଟ ହେଇପାରିବ ସେଥିରେ।
ତମେ ଆମେ ଯାଉଛୁ।
ନା କି ପୁରା ଏକ୍ସଚେଞ୍ଜ କରିକି ଏଟା ନେଇକି ସେଟା ନେଇଯିବେ, ଦେଇକି ସେଟା ନେଇ, ସେମିତି ନୁହେଁ। ଇଏ କିଛିଟା ଡିସକାଉଣ୍ଟ ହେଇଯିବ ତାର।
ଆଉ ତମେ ସେଇଟା ଡାକିବ, ମୋ ବୋଉ ମାରିବ ମତେ, ମୁଁ କିଏ ବୁଝିବ ପୁଣି?
ୟାର ରେଟ୍ କମ ଅଛି, ତାର ରେଟ୍ ଅଧିକା ଅଛି।
କାମ କରନ୍ତୁ, କହୁଛନ୍ତି ଯୋଉ ବୋଉ ମାରିବ, ବୋଉକୁ ବି ସାଙ୍ଗରେ ନେଇକି ଡାକିକି ଆସନ୍ତୁ, ମୁଁ ବୁଝେଇ ଦବୁ। ତମେ ବୁଝିପାରୁନ।
ମୋ ବୋଉ ବା କହିଛି ପୁରୁଣା
ନା, ଆମ ବୋଉ
ତମେ ବା ବୁଝିପାରୁନ।
ମୋବାଇଲ ଦବୁ, ନୂଆ ମୋବାଇଲ ନେଇକି ଆସିବୁ।
ତମେ ତମେ ବୁଝିପାରୁନ।
ମୋ ବୋଉ କହିଛି ପୁରୁଣା ମୋବାଇଲ ଟା ଦେଇଦବୁ, ନୂଆ ମୋବାଇଲ ନେଇକି ଆସିବୁ। ମୁଁ ଏଇଟା ନେଇକି ଯିବି।
ନା, ନା,
ନା, ସେମିତି ହୁଏନି।
ନା, ସେଇଟା ରଖ, ମୁଁ ଏଇଟା
ନା ନା, ସେମିତି ହବନି, ସେମିତି।
ସେମିତି ହବନି ମ୍ୟାଡାମ, ଶୁଣନ୍ତୁ, ସେମିତି ହବନି।
କି କଥା?
ଆପଣ ମୋବାଇଲ ଦିଅନ୍ତୁ, ଆପଣ ମୋବାଇଲ ନିଅନ୍ତୁ, ଆପଣ ବୋଉକୁ ନେଇକି ଆସନ୍ତୁ।
ଆପଣ ଡାକୁଥିଲେ କାହିଁକି?
ହବନି ମ୍ୟାଡାମ, ଶୁଣନ୍ତୁ।
ଆରେ ମୁଁ ପୁରୁଣା ମୋବାଇଲ ଦେଇଦେଇଛି ତମେ।
ଆପଣ ହବନି ଆଜ୍ଞା, ହବନି।
ଆରେ ତମେ କହିଛ ଯେ ପୁରୁଣା ମୋବାଇଲ ନେଇକି ନୂଆ ମୋବାଇଲ ଦିଅନ୍ତୁ।
ସେମିତି ହବନି। ସେମିତି ହବନି, ମୋବାଇଲ ଦିଅନ୍ତୁ, ଏ ମୋବାଇଲ ଆପଣ ସେମିତି ନେଇକି ଆସ।
ଆରେ ମୁଁ ପୁରୁଣା ମୋବାଇଲ ଦେଇଛି, ମୁଁ ନୂଆ ମୋବାଇଲ ନେବି।
ନା ନା।
ନା ନା, ଶୁଣନ୍ତୁ ଶୁଣନ୍ତୁ, ନା ନା ନା, ମୋବାଇଲ
ପୁରୁଣା ଆରେ ପୁରୁଣା ତମେ ଅଫର ଡାକିଥିଲ ନା?
ଅଫର ଡକା ହେଇଛି, ଯୋଉ ଏକ୍ସଚେଞ୍ଜ ପାଇଁ ଦିଆଯାଇଛି। ମୋବାଇଲ ଏକ୍ସଚେଞ୍ଜ କରାଗଲେ ଦିଆଯିବ ମୋବାଇଲ। ତମେ ନାହିଁ ଯେ ମୋବାଇଲ ଦେଇ ଦେଇକି ମୋବାଇଲ 4000 ଟଙ୍କା ଦାମ ମୋବାଇଲ 17,000 ମୋବାଇଲ।
ଆରେ କି କଥା, ତମେ ତାହେଲେ କାହିଁକି ସେଟା କହିଲନି? ଆରେ ଆରେ ଶୁଣ, ନୂଆ ମୋବାଇଲ, ନୂଆ ତମେ କହିଛ ନୂଆ ମୋବାଇଲ ନେଇକି ପୁରୁଣା ମୋବାଇଲ ଦେବା ନାହିଁ।
ନା ମୋବାଇଲ। ନୂଆ ମୋବାଇଲ ନେଇ ପୁରୁଣା ମୋବାଇଲ ଦିଆଯିବ କୁହାହେଇଛି, ସେଟା ଏକ୍ସଚେଞ୍ଜ। ସେମିତି ନାହିଁ ଯେ ତମର ସେଟା ନୂଆ ମୋବାଇଲଟା ଦାମ ହଉଛି 17,000 ଟଙ୍କା।
ସେଟା ମୋ ବୋଉ ଆରେ ମୋ
ନା ନା, ମୋବାଇଲ ନା ନା, ମୋବାଇଲ ଛାଡ଼, ମୋବାଇଲ
ଆରେ କି କଥା ତମେ?
ନା ନା, ସେମିତି ମୋବାଇଲ ଦିଆଯାଏ। ତମର ଶୁଣ, ଏକ୍ସଚେଞ୍ଜ କୁହାଯାଏ, ଅଫର କୁହାଯାଏ ଯେ ସେଟା ଡକାଯାଏ ମୋବାଇଲଟା କଣ। ଧର ତମ ମୋବାଇଲଟା, ଏଇଟା ତମ ମୋବାଇଲ, ତମେ ଏଇଟା କାମ କରନି, ଫୋଗାଡ଼ି ଦଉଛ ମୋବାଇଲଟା, କିଛି ୟୁଜ୍ କରୁନ। ତମର ଏଟା ଯୋଉ ହଜାରେ 2000 5000 ହେଲା, ଏଟା ଦେଇଦେଲ, ଦେଇଦେଇ ରେଷ୍ଟ ପଇସା ନିଆଯାଏ। ସେମିତି ବୁଝାଯାଏନି, ମାଇକରେ ଡକାଯାଏନି ଯେ ମୋବାଇଲଟା ଦାମ 4000, 7000 ନେଇକି ଆସ, ସେମିତି ଡକାଯାଏ।
ଆମେ କେମିତି ଜାଣିବୁ?
ଆଉ ତ ଆପଣ କହୁଛନ୍ତି କି exchange
ତମେ ଜାଣି ସେଇ କଥା କହୁଛ, ତମେ ଜାଣିନ, ତମେ ଯାଅ, ତମ ଯିଏ ଜାଣିଛି ତାକୁ ଧରିକି ଆସିବ, ମୋବାଇଲ ନେଇକି ଯିବ।
କି ମୁଁ ଆଜି ନୂଆ ମୋବାଇଲ ନେଇକି
ହଁ, ମୋବାଇଲ ନେଇଯାଅ ତ ନେଇକି ଆସ, ସେମିତି ମୋବାଇଲ ଦିଆଯାଏନି। ପଇସା ପେମେଣ୍ଟ କର, ମୋବାଇଲ ନେଇଯାଅ। ଯଦି ଏକ୍ସଚେଞ୍ଜ କରିବାର କର, ନହେଲେ ପଇସା ପେମେଣ୍ଟ କରି ମୋବାଇଲ ଏକ୍ସଚେଞ୍ଜ କର।
ଏକ୍ସଚେଞ୍ଜ ତ ମୁଁ କରିମି, ଏଇ ପୁରୁଣା
ମୋବାଇଲ ଦାମ ହେଲା 4000 ଟଙ୍କା।
ଆପଣ ତ
ମୋବାଇଲ ନୂଆ ମୋବାଇଲ ଦାମ 17,000 ଟଙ୍କା, ଆଉ ରେଟ୍ ପଇସା ମୋବାଇଲ ଦବ, ନେଇକି ଯିବ।
ଆପଣ
ମତେ ଏଇ ନୂଆ ମୋବାଇଲ ଟା ଆରେ ଓଡିଆ ତ ମୋବାଇଲ ଛଡଉଛ, ତମେ ପା ଅଫର ଡାକିଥିଲ ନା?
ଓଡିଆ ବୁଝିପାରୁଛ ନା କଣ କହିଲା ବେଳକୁ? ତମେ ଓଡିଆ ବୁଝିପାରୁଛ ନା? ଅଫର ଡାକୁଛି, ମୁଁ ସେଇ କଥା କହୁଛି, ଓଡିଆ ବୁଝିପାରୁଛ ନା?
ଓଡିଆ ନ
କୋଉଠି ଘର କୋଉଠି?
ଆଉ ବୁଝି ନ ପାରୁଛି ନା ଆସିଥାନ୍ତେ, ତମର ବା ବୁଝିପାରିନି ବୋଲି।
ତମକୁ ବା ତମ ଶୁଣ, ଅଫର ଦିଆଯାଏ, ଅଫର ଯୋଉ ଏକ୍ସଚେଞ୍ଜ ମୋବାଇଲ କୁହାଯାଏ, ସେମିତି ନାହିଁ ଯେ ମୋବାଇଲଟା କିଣି ନୂଆ ନା ଯୋଉ ପୁରୁଣା ମୋବାଇଲଟା ଆଣି ନୂଆ ମୋବାଇଲଟା ନିଅ, ସେମିତି ଏକ୍ସଚେଞ୍ଜ କରାଯାଏନି।
ନା, ମୁଁ ଏଇଟା
ନା ନା, ତମେ ଜାଣି ଛାଡ ମୋବାଇଲ।
ଶୁଣନ୍ତୁ, ଆପଣ ଶିଷ୍ଟାଚାର ଶିଖିଛନ୍ତି ନା? ଆପଣ ଯୋଉ ମୋବାଇଲଟା ନେଇକି ପଳଉଛନ୍ତି, ଏଇଟା କଣ ମାନେ ନା, ଆପଣ ଚୋର ଭଳିଆ ମୋବାଇଲଟା ନେଇଯାଅ, ଆପଣଙ୍କୁ ଆମେ ଦେଇପାରିବୁନି ଏକ୍ସଚେଞ୍ଜରେ, ଆପଣଙ୍କ ପାଇଁ ନାହିଁ ମୋବାଇଲ ନାହିଁ ଆମର ମୋବାଇଲ ହେଲା।
ଶିଷ୍ଟାଚାର ଶିଖିନି। ମୋବାଇଲ ମୋବାଇଲ
ମୋବାଇଲ ଦେଇ ହବନି ଆଜ୍ଞା। ଆପଣଙ୍କୁ କହିଲା ବେଳକୁ ବୁଝୁନାହାନ୍ତି। ଆପଣ ଶିଷ୍ଟାଚାର ଶିଖିନାହାନ୍ତି, ମୋବାଇଲ ନେଇକି ପଳଉଛନ୍ତି, ଏସବୁ ଠିକ ନୁହେଁ।
ମୋବାଇଲ ନା, ମୋବାଇଲ ଏକ୍ସଚେଞ୍ଜ କରନି, ମୋବାଇଲ ଏକ୍ସଚେଞ୍ଜ।
ଆପଣ ମୋବାଇଲ ଏକ୍ସଚେଞ୍ଜ ଆପଣ ମୋବାଇଲ
ଭାଇ, ସେଇ ମୋବାଇଲଟା ଆମକୁ ଦିଅ ଟିକେ।
ନା।
ନା, ମୋବାଇଲ ଆଉ ଦେଇହବନି।
ଆପଣ ମୋବାଇଲ ଆପଣ ମୋବାଇଲ
ମୋବାଇଲ ମୋବାଇଲ ଏକ୍ସଚେଞ୍ଜ କରିହବନି, ମୋବାଇଲଟା ନେଇଯାଅ, ତମ ଘର ଲୋକ ଯାହାକୁ ଡାକିବ ସେ ହଉଛି।
ଆପଣଙ୍କ ପୁରୁଣା ମୋବାଇଲ ରଖନ୍ତୁ, ଆମର
ପଳା ପଳା ପଳା, ଯା ପଳା ପଳା। ନା ନା, କିଛି ନାହିଁ, ପଳା।
ତମେ କି ଅଭଦ୍ର
କିଛି ଦରକାର ନାହିଁ। ଆମେ ଭଦ୍ରାମି ଆମେ ଭଦ୍ରାମି ବି ଜାଣି ଶିଖିଛୁ।
ନେଇକି ଯିମୁ।
ଯାଅ ନେଇଯାଅ, କିଛି ଦରକାର ନାହିଁ। ନା, ପଳା, କିଛି ଦରକାର ନାହିଁ, ପଳାଅ।
ପଳା ମାନେ?
କିଛି ଦରକାର ନାହିଁ, ପଳା ଯାଅ। ମୋବାଇଲ ଦିଆଯିବନି ତମକୁ, ପଳାଅ।
ତ ଭାଇ ରାଗନ୍ତୁନି, ଏଟା ଆମର ପ୍ରାଙ୍କ ଚାଲିଥିଲା।
କିଛି ଆମର ପ୍ରାଙ୍କ ଦରକାର ନାହିଁ, ତମେ ପଳାଅ।
ଆରେ ପ୍ରାଙ୍କ ଚାଲିଥିଲା।
ନା ନା ନା, କିଛି ଦରକାର
ଏଇ ଯେ ଦେଖ, ଆମର କ୍ୟାମେରା ସାମ୍ନାକୁ ସେ ଟିକେ ହାଇ କରିଦିଅନ୍ତୁ, ସମସ୍ତେ ଟିକେ ହାଇ କରିଦିଅନ୍ତୁ। ଜମା ରାଗନ୍ତୁନି।
ଏ ଟାଇପର ପ୍ରାଙ୍କ କରି ଆମେ ତ ରକ୍ତ ଶୁଖେଇ ଦେଇଥିଲେ ଆମେ।
ଆରେ ନା ନା, ଆକ୍ଚୁଆଲି ଆମେ ଜାଣିଛୁ ଯେ ଫ୍ରେଣ୍ଡସ୍ ମୋବାଇଲ ଦୋକାନ ବହୁତ ମାନେ 14-15 ବର୍ଷର ମୋବାଇଲ, ବହୁତ ତାର ବ୍ୟବହାର ବି ଭଲ। ସମସ୍ତେ ଏଇଠିକି ଭିଜିଟ କରନ୍ତୁ ଆଉ ବହୁତ ଭଲ ଭଲ ବ୍ରାଣ୍ଡରେ ସବୁ ମୋବାଇଲ ଆଭେଲେବୁଲ ରହିଛି। ତ କେମିତି ଲାଗିଲା ଆମ ପ୍ରାଙ୍କ ତମକୁ?
ଭଲ ଲାଗିଲା।
ଭଲ ଲାଗିଲା।
ରାଗି ଯାଇଥିଲା ନା ଦି ଭାଇ ଆମର, ବହୁତ ଜୋର ରାଗି ଯାଇଥିଲେ। ତାପରେ ବୋଧେ ଆମକୁ ପେଲିକି ବାହାର କରିଦେଇଥାନ୍ତେ, ଲେଡିଜ ବୋଲି ବାହାର କରିପାରିନାହାନ୍ତି। ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ,